ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ଶ୍ରେଣୀ-ଷଷ୍ଠର ପୂର୍ବ କ୍ଲାସରେ ଗୋଟେ ବିଷୟଟେ ଆଲୋଚନା କରିଥିଲେ ବିଜ୍ଞାନର କୋଉ ଅଧ୍ୟାୟର ନା ପିଲାମାନେ, ଆମେ ଷଷ୍ଠ ଅଧ୍ୟାୟରେ ଗୋଟେ କଣ କରିଥିଲେ, ଗୋଟେ ବିଷୟ ଆଲୋଚନା କରିଥିଲେ। କଣ ନା ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ। ସେ ବିଷୟରେ କଣ ରହିଥିଲା ନା ପ୍ରଶ୍ନ ଉତ୍ତର କଣ ରହିଥିଲା, ବାକି ରହିଥିଲା। ସେଇ ପ୍ରଶ୍ନ ଉତ୍ତରକୁ ଆଜି କଣ କରିବା ପିଲାମାନେ, ଆଜି ଆଲୋଚନା କରିଦେବା। କାଳାଂଶ ହଉଛି କୋଉ କାଳାଂଶ ପିଲାମାନେ ନା ତମର 12 କାଳାଂଶ। ଏବେ ଯିବା ପ୍ରଶ୍ନ ଉତ୍ତରକୁ ପିଲାମାନେ। ସେ ଦେଇଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକୁ ଭିତରୁ କେଉଁଟି ପ୍ରତ୍ୟାବର୍ତ୍ତୀ, କେଉଁଟି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଲେଖ। ସେ ଦେଇଦେଇଛି। ଏକ ନମ୍ବର ଆମେ ଜାଣିବା କୋଉଟା ପ୍ରତ୍ୟାବର୍ତ୍ତୀ, କୋଉଟା ଅପ୍ରତ୍ୟାବର୍ତ୍ତୀ ଆଉ ପରିବର୍ତ୍ତନ। ଏକ ନମ୍ବର କ, ଫୁଲରୁ ଫଳ ହେବା, ଏଇଟା ତମର କୋଉ ପରିବର୍ତ୍ତନ ନା ଆମର ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଫୁଲରୁ ଫଳ ହେବା, ଯେତେବେଳେ ଫଳଟା ହଉଛି ଆଉ ସେ କେବେ ଫୁଲ ହେଇପାରିବ କି? ହେଇପାରିବନି। ସେଥିପାଇଁ ସେଇଟା ଆମର କଣ ଗୋଟେ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଖ, ଲାଜକୁଳି ପତ୍ର ଆଘାତ ପାଇଁ ନଇଯିବା। ଲାଜକୁଳି ପତ୍ର ଆଘାତ ପାଇଁ ଯେତେବେଳେ ନଇଯାଏ, ସେଟା କୋଉ ପରିବର୍ତ୍ତନ ହୁଏ ନା ପ୍ରତ୍ୟାବର୍ତ୍ତୀରେ ସେ ପରିବର୍ତ୍ତନ ହୁଏ। ସେଟା ତାହେଲେ କୋଉ ପରିବର୍ତ୍ତନ ନା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଲୁହାରେ କଳଙ୍କି ଲାଗିବା, ଏଇଟା କୋଉ ପରିବର୍ତ୍ତନ ନା ଏଇଟା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଘ, ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା, ଏଇଟା କୋଉ ଗତି ପରିବର୍ତ୍ତନ ପିଲାମାନେ ନା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଲୁହା ଖଣ୍ଡକୁ ଆମେ କଣ କରିବା, ଚୁମ୍ବକରେ ଆଉ ଥରେ କଣ କରିବା, ପରିବର୍ତ୍ତନ କରିପାରିବା। ତାହେଲେ ଏଇଟା କୋଉ ପରିବର୍ତ୍ତନ ହେଲା? ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏକ ନମ୍ବର ଲେଖିଦେଉଛି ପିଲାମାନେ, ସିଟ୍ ଉପରେ ଲେଖିବ। ଏକ ନମ୍ବର ଲେଖିବ ପିଲାମାନେ। କ, ହଁ, ପ୍ରଶ୍ନ ଦେଇଦେଇଛି, ମୁଁ ଖାଲି ଉତ୍ତର ଲେଖିଦଉଛି। ଫୁଲରୁ ଫଳ ହେବା କୋଉ ପ୍ରକାର ପରିବର୍ତ୍ତନ ଏଇଟା ନା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଖ, ଲାଜକୁଳି ପତ୍ର ଆଘାତ ପାଇ ନଇଁଯିବା। ଲାଜକୁଳି ପତ୍ର ଆଘାତ ପାଇଁ କଣ ହେଇଯିବା? ନଇଁଯାଏ। ତାହେଲେ ଏଇଟା କୋଉ ପରିବର୍ତ୍ତନ ପିଲାମାନେ ନା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଯେଟା ଲେଖିଦେବା ପିଲାମାନେ, କାରଣ ତଳକୁ ଆମେ ଲେଖିଲେ ତମକୁ ଦେଖାଯିବନି। ଆମେ ଲେଖିଦିଅ ଦିଟା, ତାପରେ ଯାଇକି ମୁଁ ତୁମର ଲେଖିବି। ସୁନ୍ଦର ସୁନ୍ଦର ଅକ୍ଷର ସବୁ ଖାତାରେ ଲେଖିବ ପିଲାମାନେ। ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ଗ, ଲୁହାରେ କଳଙ୍କି ଲାଗିବା। ଲୁହାରେ କଳଙ୍କି ଲାଗିବା କୋଉ ପରିବର୍ତ୍ତନ ପିଲାମାନେ ନା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଅପ୍ରତ୍ୟାବର୍ତ୍ତୀ କଣ ପିଲାମାନେ? ପରିବର୍ତ୍ତନ। ଘ, ଏକ ନମ୍ବର ଘ, ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା। ଲୁହା ଖଣ୍ଡକୁ ଚୁମ୍ବକରେ କଣ କରିବା? ପରିଣତ କରିବା। କୋଉ ପ୍ରତ୍ୟାବର୍ତ୍ତନ ନା ପିଲାମାନେ, ଏଇଟା ହଉଛି ଆମର ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଦେଖିଦବା ପିଲାମାନେ ଆକୁ।
ଭୌତିକ ବା ରାସାୟନିକ ପ୍ରକ୍ରିୟା, ତାକୁ ବାଛି କରିକି ଲେଖିବା। 2 ନମ୍ବର କଣ ଦେଇଛି? କିରୋସିନର ଦହନ। କିରୋସିନ ମାନେ କିରୋସିନ ଦହନଟା କୋଉ ପ୍ରକ୍ରିୟାର ନା ରାସାୟନିକ ପ୍ରକ୍ରିୟା। କିରୋସିନଟା କଣ? ଆମେ ଯଦି କିରୋସିନଟା ଯୋଉ ଜାଗାରେ ପକେଇବା, ସେଥିରେ ନିଆଁ ଲଗେଇଦେବା, ସେ କଣ ଜଳିବାକୁ ଲାଗେ। ତାହେଲେ କଣ ହୁଏ? ରାସାୟନିକ ପ୍ରକ୍ରିୟାରେ ସେ କଣ ହୁଏ? ପରିବର୍ତ୍ତନ ହେବାକୁ ଲାଗିଥାଏ। କଳଙ୍କି ଲାଗି ଲୁହା କଣ୍ଟାର ପ୍ରସ୍ତୁତରେ ବୃଦ୍ଧି ହେବା ବା ବଢିବାକୁ ଲାଗିବା, ଏଇଟା କୋଉ ପ୍ରକାର ପରିବର୍ତ୍ତନ ନା ରାସାୟନିକ ପ୍ରକ୍ରିୟା ଏଇଟା। ଗ, ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ସନ୍ତୃପ୍ତ ଦ୍ରବଣ ତିଆରି କରିବା ପ୍ରକ୍ରିୟା। ଏଟା କୋଉ ପ୍ରକ୍ରିୟାରେ ହୋଇଥାଏ? ଅସ୍ଥାୟୀ ପ୍ରକ୍ରିୟା, ପ୍ରତ୍ୟାବର୍ତ୍ତୀ ପ୍ରକ୍ରିୟା ଆଉ ଭୌତିକ ପ୍ରକ୍ରିୟାରେ କଣ ହୋଇଥାଏ? ଏଇଟା ହୋଇଥାଏ। ବୁଟକୁ ପାଣିରେ ବତୁରାଇ ଫୁଲାଇବା, ତାହେଲେ ଏଇଟା କୋଉ ପ୍ରକ୍ରିୟା? ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ ଆଉ ଭୌତିକ ପ୍ରକ୍ରିୟା। ଚୁମ୍ବକ ଦଣ୍ଡକୁ ଗରମ କରିବା, ତାହେଲେ ଏଇଟା କୋଉ ପ୍ରକ୍ରିୟାରେ ହୋଇଥାଏ ନା ଭୌତିକ ପ୍ରକ୍ରିୟାରେ ହୋଇଥାଏ। ଏଟା ଲେଖିସାରିଲଣି ପିଲାମାନେ? ମୁଁ ଲେଖି ଦଉଛି ଏଥରକ ଏଇଟା। 2 ନମ୍ବର ଲେଖିବା ପିଲାମାନେ, କିରୋସିନର ଦହନ। କିରୋସିନର ଦହନ ତାହେଲେ କୋଉ ପ୍ରକ୍ରିୟାରେ ହୋଇଥାଏ ପିଲାମାନେ? ତୁମର ରାସାୟନିକ ପ୍ରକ୍ରିୟା। ପ୍ରକ୍ରିୟା। ଖ ପିଲାମାନେ, କଳଙ୍କି ଲାଗି ଲୁହା କଣ୍ଟାର ବସ୍ତୁରେ ବୃଦ୍ଧି। କଳଙ୍କି ଲାଗି ଲୁହା କଣ୍ଟାର ବସ୍ତୁତରେ ବୃଦ୍ଧି, ବସ୍ତୁତରେ ବୃଦ୍ଧି। ତାହେଲେ ଏଇଟା କୋଉ ପ୍ରକ୍ରିୟାରେ ହୋଇଥାଏ ପିଲାମାନେ ଆମର ନା ରାସାୟନିକ ପ୍ରକ୍ରିୟାରେ। ରାସାୟନିକ ପ୍ରକ୍ରିୟାରେ। ଦେଖିସାରିଲଣି ପିଲାମାନେ? ଆକୁ ଲିଭେଇ ଦଉଛି। ଗ, ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ସଂତୃପ୍ତ ଦ୍ରବଣ ତିଆରି କରିବା ପ୍ରକ୍ରିୟା। ବେଶୀ ବେଶୀ ଲୁଣ ଜଳରେ ଦ୍ରବୀଭୂତ କରାଇ ସଂତୃପ୍ତ ଦ୍ରବଣ ତିଆରି କରିବା ପ୍ରକ୍ରିୟା। ସଂତୃପ୍ତ ଦ୍ରବଣ ତିଆରି କରିବା ପ୍ରକ୍ରିୟା। ଏଇଟା କୋଉ ପ୍ରକ୍ରିୟାରେ ହୋଇଥାଏ ପିଲାମାନେ? ଆମର ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ ଆଉ ଗୋଟେ ପିଲାମାନେ କଣ ନା ଭୌତିକ ପ୍ରକ୍ରିୟାରେ ହୋଇଥାଏ। ଭୌତିକ ପ୍ରକ୍ରିୟାରେ ହୋଇଥାଏ। ଏ ତିନିଟା ପିଲାମାନେ ତମେ ଲେଖିଦେଲି, ଆଉ ଦୁଇଟା ଯୋଉ ରହିଲା ତାକୁ ମୁଁ ସେଇଟା କହିଦେଇଛି, ତମେ ସେଇଟା କଣ କରିବ? ତମେ ନିଜେ ମନକୁ ଲେଖିବ। 3 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। ସେ ଦେଇଛି କ, ଲୁହା କଣ୍ଟାକୁ ଉତ୍ତପ୍ତ କରି ଲାଲ କରିବା କେଉଁ ପ୍ରକାର ପରିବର୍ତ୍ତନ? ଯଦି ଆମେ ଲୁହା କଣ୍ଟାକୁ ଉତ୍ତପ୍ତ କରିଦେବା, ତାହେଲେ ଯୋଉ ପରିବର୍ତ୍ତନଟା ହବ, ଲାଲ କରିବାର ପରିବର୍ତ୍ତନ, ସେଥିରେ କୋଉ ଲାଗିଲା। ଗ, ମିଶ୍ରିକୁ ଜଳରେ ମିଶାଇ ସରବତ ପ୍ରସ୍ତୁତ କରିବା ପାଇଁ କେଉଁ ପ୍ରକାର ପରିବର୍ତ୍ତନ ହୋଇଥାଏ? ନା, ମିଶ୍ରିକୁ ଜଳରେ ମିଶାଇ ସରବତ ପ୍ରସ୍ତୁତ କରିବା ହେଉଛି କଣ? ତାର ଏକ ଭୌତିକ ପରିବର୍ତ୍ତନ। ଏହି ପରିବର୍ତ୍ତନ କଣ ଥାଏ ନା ଅସ୍ଥାୟୀ ଭାବରେ ରହିଥାଏ, ତାର ପ୍ରତ୍ୟାବର୍ତ୍ତୀ ହୋଇଥାଏ। 4 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। କ, ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏହା ତାର କି ପ୍ରକାର ଗୁଣ? ନା ତୁତିଆ ଜଳରେ ଦ୍ରବୀଭୂତ ହୁଏ, ଏ ତାର କୋଉ ପ୍ରକାର ଗୁଣ? ଏଇଟା ହେଉଛି ତାର ଭୌତିକ ଗୁଣ। ଖ, ଅତି ସନ୍ତୃପ୍ତ ଦ୍ରବଣ କଣ? ପିଲାମାନେ, ତମକୁ ପଢାଇଲା ବେଳେ ବି କହିଥିଲି, ଅଇକା ମଧ୍ୟ କହିଦଉଛି। ନା, ସନ୍ତୃପ୍ତ ଦ୍ରବଣକୁ ଯେତେବେଳେ ଆମେ ଗରମ କରିବା, ତାହେଲେ ଆଉ କିଛି ଅଧିକ କଣ ହବ? ଦ୍ରାବକୁ ଆମେ ଦ୍ରବୀଭୂତ କରିଥାଉ। ଏହିଭଳି ଭାବେ ପ୍ରସ୍ତୁତ ଦ୍ରବଣକୁ ଆମେ କଣ କହିବା? ଅତି ସନ୍ତୃପ୍ତ ଦ୍ରବଣ ବୋଲି ତାକୁ କହିବା। ଗ, ତାପର ପରିବର୍ତ୍ତନ ଦର୍ପଣ କି ପ୍ରକାର ପ୍ରଭାବିତ ହୁଏ? ନା, ତାପର ପ୍ରଭାବରେ ଦ୍ରବଣୀୟତା କଣ ହୁଏ? ବଢିବାକୁ ଲାଗେ। ଥଣ୍ଡା ହେଲେ ବା ତାପ କମାଇଲେ ଦ୍ରବଣୀୟତା କଣ ହୁଏ? କମିବାକୁ ଲାଗିଥାଏ। 5 ନମ୍ବର ଦେଇଛି, ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥର ନାମ ଲେଖ। ଏଇଟା ଲେଖିଦଉଛି ପିଲାମାନେ, ଚାରିଗୋଟି ପଦାର୍ଥର ନାମ। ଏଇଟା ଲେଖି ସାରିଲଣି ପିଲାମାନେ? ଲିଭେଇ ଦଉଛି। 4 ନମ୍ବର ଲେଖିଦଉଛି ପିଲାମାନେ ତମର, ସରି, 5 ନମ୍ବର। 5 ନମ୍ବର ଦେଇଛି, ଜଳରେ ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥର ନାମ କଣ? ଜଳରେ ଦ୍ରବୀଭୂତ ହେଉଥିବା ଦ୍ରବୀଭୂତ ନ ହେଉଥିବା ଚାରିଗୋଟି ପଦାର୍ଥର ନାମ ହେଲା, ଚାରିଗୋଟି ପଦାର୍ଥର ନାମ ହେଲା କଣ କଣ ପିଲାମାନେ? କଣ କଣ? ତମ୍ବା ଗୁଣ୍ଡ, ତମ୍ବା ଗୁଣ୍ଡ, ଲୁହା ଗୁଣ୍ଡ, ଆଉ କଣ ପିଲାମାନେ? ବାଲି, ଚକ ଖଡ଼ି। ବାଲି ଆଉ ଗୋଟେ କଣ? ଚକ ଖଡ଼ି, ଚକ ଖଡ଼ି। ଏସବୁ କଣ ହୁଏ? ଜଳରେ ଦ୍ରବୀଭୂତ ହୁଏ। ତାପରେ ପିଲାମାନେ 6 ନମ୍ବର କାରଣ ଦର୍ଶାଉ ଦେଇଛି। କ, କ୍ଷୀର ଛିଡି ଛେନା ହେବା ଏକ ରାସାୟନିକ ପରିବର୍ତ୍ତନ। ତା କାରଣ କଣ? କାହିଁକି କ୍ଷୀର ଛିଡି ଛେନା ହେବା ହୁଏ? ନା, କ୍ଷୀର ଛେନା ହେବା ପରେ ଛେନାକୁ ଆଉ ଥରେ କ୍ଷୀରରେ କଣ ହୁଏ? ପରିବର୍ତ୍ତନ କରି ହୁଏ ନାହିଁ। ତେଣୁ ପରିବର୍ତ୍ତନଟି କଣ ହୁଏ? ସ୍ଥାୟୀ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହୋଇଥାଏ। ଛେନା କ୍ଷୀର ସମ୍ପୂର୍ଣ୍ଣ କଣ? ଅଲଗା ଅଲଗା ପଦାର୍ଥ। ତେଣୁ ଏହା ଏକ କଣ ହୋଇଥାଏ? ଏକ ରାସାୟନିକ ପଦାର୍ଥରେ ପରିଣତ ହୋଇଥାଏ। ଖ, ଲୁଣକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ତା କାରଣ କଣ? ଯେ ଲୁଣକୁ ଆମେ ଗୁଣ୍ଡ କରୁଛୁ, ସେ ଗୁଣ୍ଡ ରାସାୟନିକ ପରିବର୍ତ୍ତନ ନୁହେଁ। ତା କାରଣ କାହିଁକି ହୋଇନଥାଏ? ନା, ଲୁଣ ଓ ଗୁଣ୍ଡ ଲୁଣ ଉଭୟ ଏକ ପ୍ରକାରର ରାସାୟନିକ ପଦାର୍ଥ। ଲୁଣ ଗୁଣ୍ଡ ହେବା ପରେ ଏହି ଗୁଣ୍ଡକୁ କଣ କରାଯାଏ? ଏହି ଗୁଣ୍ଡ ଲୁଣକୁ ପୁନଶ୍ଚ ଲୁଣ ସ୍ଫଟିକରେ ପରିଣତ କରିହେବ। ତେଣୁ ପରିବର୍ତ୍ତନଟି କଣ ହୋଇଥାଏ ନା ଅସ୍ଥାୟୀ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହୋଇଥାଏ, ଅର୍ଥାତ୍ ଏହା ଏକ ରାସାୟନିକ ପରିବର୍ତ୍ତନ ହୋଇନଥାଏ। ପିଲାମାନେ, ତମର 7 ନମ୍ବର ଦେଇଛି କଣ ନା ପାର୍ଥକ୍ୟ ଦଶା ଦେଇଛି। ମୁଁ ତମର ଟିକେ ଆଲୋଚନା କରିଦେଉଛି, କିନ୍ତୁ ଏଇଟା ତମର ଟେଷ୍ଟରେ ଛଡ଼ାଯିବ। ଗୋଟେ ଦେଇଛି ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ। ତାର ପାର୍ଥକ୍ୟ କଣ ନା ଭୌତିକ ପରିବର୍ତ୍ତନ ନା ବସ୍ତୁର ଭୌତିକ ଅବସ୍ଥା, ଦ୍ରବଣୀୟତା, ଆକାର ଓ ଚୁମ୍ବକତ୍ୱ ଆଦିରେ କଣ ହୋଇଥାଏ? ପରିବର୍ତ୍ତନ ହୋଇଥାଏ। ପରିବର୍ତ୍ତନଟି ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ହୋଇଥାଏ। ନୂତନ ପଦାର୍ଥଟି ସୃଷ୍ଟି ହୁଏ ନାହିଁ। ରାସାୟନିକ ପରିବର୍ତ୍ତନ କଣ ପିଲାମାନେ? ବସ୍ତୁର ସଂରଚନାରେ ପରିବର୍ତ୍ତନ ଘଟେ। ପରିବର୍ତ୍ତନଟି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହୋଇଥାଏ, ଆଉ ନୂତନ ପଦାର୍ଥ କଣ ହୋଇଥାଏ? ଏହି ପରିବର୍ତ୍ତନରେ ସୃଷ୍ଟି ହୋଇଥାଏ। ଖ, ସନ୍ତୃପ୍ତ ଦ୍ରବଣ ଓ ଅସନ୍ତୃପ୍ତ ଦ୍ରବଣ ମଧ୍ୟରେ ପାର୍ଥକ୍ୟ କଣ ଦେଇଛି? ସନ୍ତୃପ୍ତ ଦ୍ରବଣ ସଂତୃପ୍ତ ଦ୍ରବଣରେ ଦାବର ପରିମାଣ ଅସନ୍ତୃପ୍ତ ଦ୍ରବଣରେ ଥିବା ଦାବର ପରିମାଣ ଠାରୁ କଣ ହୋଇଥାଏ? ବେଶୀ ହୋଇଥାଏ। ଅସନ୍ତୃପ୍ତ ଦ୍ରବଣ କଣ ନା, ଦ୍ରବଣରେ ଦାବର ପରିମାଣ କଣ ହୋଇଥାଏ? ବହୁତ କମ ଆକାରରେ ରହିଥାଏ ବା ହୋଇଥାଏ। ସନ୍ତୃପ୍ତ ଦ୍ରବଣକୁ ଯଦି ଆମେ ଉତ୍ତପ୍ତ କରି ଦେଖିବା, ଏଥିରେ ଅଧିକ ଦ୍ରାବ ପକାଇ ଅତି ଅସନ୍ତୃପ୍ତ ଦ୍ରବଣ କଣ କରାଯିବ? ପ୍ରସ୍ତୁତ କରାଯାଇ ପାରିବ। କିନ୍ତୁ ଅସନ୍ତୃପ୍ତ ଦ୍ରବଣରେ ଯଦି ଅଧିକ ଦ୍ରାବ ପକାଇ ସନ୍ତୃପ୍ତ ଦ୍ରବଣ କଣ କରାଯାଇପାରିବ? ପ୍ରସ୍ତୁତ କରାଯାଇ ପାରିବ। ଏଥରକ ପିଲାମାନେ ଏସବୁ ଲେଖିବା। ଏଇଟା ଲେଖି ସାରିଲଣି ପିଲାମାନେ? ଲିଭେଇ ଦଉଛି। ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟଟିର ପ୍ରଶ୍ନୋତ୍ତର 1 ନମ୍ବର ଠାରୁ 7 ନମ୍ବର ଯାଏଁ HW ଖାତାରେ ସୁନ୍ଦର ଅକ୍ଷର କରି ଲେଖିବା ଓ ଘୋଷି ମନେ ରଖିବା ଓ ଘୋଷି ମନେ ରଖିବା। ପିଲାମାନେ, 1 ନମ୍ବର 7 ନମ୍ବର HW ଖାତାରେ ସୁନ୍ଦର ସୁନ୍ଦର ଅକ୍ଷର କରି ପିଲାମାନେ ସବୁ ଲେଖିଦବ ଆଉ ତାକୁ ପଢିକି ମନେ ରଖିବ।